ଦଳ ତରଫରୁ ଆପଣ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରେସ୍ ମିଟ୍ଟି ହେଉଛି "It's all about the women empowerment in Odisha" ଆଉ ସକ୍ସେସ୍ ଷ୍ଟୋରି ଅଫ୍ ମିଶନ ଶକ୍ତି। ଆପଣ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ସେହି ରାଜ୍ୟ ସେହି ଜାତି ସେତେ ଉନ୍ନତ, ଯେଉଁ ରାଜ୍ୟ ଏବଂ ଯେଉଁ ଜାତିରେ ଆମେ ମହିଳାମାନଙ୍କୁ ଅଧିକ ସମ୍ମାନ ଦେଉଛୁ ଏବଂ ମହିଳାମାନଙ୍କ ବିକାଶ ପାଇଁକି କାମ କରିଛୁ। ଏବଂ ସେଇ ପ୍ରତିବଦ୍ଧତା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଓଡ଼ିଶାରେ ଗୋଟିଏ ବିପ୍ଳବ ଆରମ୍ଭ କରିଥିଲେ, ଯେଉଁଟା 2001ରେ ମିଶନ ଶକ୍ତି ନାମରେ, ତାହା ଆଜି ଗୋଟିଏ ବ୍ରାଣ୍ଡ ପାଲଟି ଯାଇଛି। ସମଗ୍ର ବିଶ୍ୱ ପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଛୁ ଯେ କେମିତି ମହିଳା ସଶକ୍ତିକରଣ ଦିଗରେ ଓଡ଼ିଶା ସମସ୍ତଙ୍କୁ ପଛରେ ପକାଇ ଆଗକୁ ବଢ଼ିଛି ଏବଂ ଆଜି ଗୋଟେ ସ୍ୱତନ୍ତ୍ର ବିଭାଗ ଜରିଆରେ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିପାରିଛି। 6 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀ ଆଜି ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି ଏବଂ ତା ସହିତ ସ୍ୱାବଲମ୍ବୀ ହେବାର ଗୋଟେ ସୁଯୋଗ ମଧ୍ୟ ପାଇଛନ୍ତି। ମିଶନ ଶକ୍ତି ବିଭାଗ 2001 ମସିହାରେ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଗୋଟିଏ ବ୍ରେନ୍ ଚାଇଲ୍ଡ ଥିଲା ଏବଂ ସେ ଯେଉଁ ଗୋଟିଏ ଛୋଟିଆ ମଞ୍ଜି ଆଜି ମହାଦ୍ରୁମର ରୂପ ନେଇଛି ଏବଂ ପର୍ଯ୍ୟାୟକ୍ରମେ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଏହି ବିଭାଗ କେମିତି ଆଗକୁ ବଢ଼ିବ ଏବଂ ମହିଳାମାନଙ୍କୁ କେମିତି ସଶକ୍ତ କରାଯିବ, ସେ ଦିଗରେ କଣ୍ଟିନ୍ୟୁଅସ୍ ଏଫର୍ଟ ଦେଇ ଚାଲିଛନ୍ତି। ଆମେ ତା'ର ବିଭିନ୍ନ କ୍ଷେତ୍ର ବିଷୟରେ ଆଜି ଆଲୋଚନା କରିବା, ମହିଳାମାନଙ୍କୁ କେମିତି ସଶକ୍ତ କରାଯାଉଛି ଏବଂ କେମିତି ତାଙ୍କୁ ସମାଜରେ ଗୋଟିଏ ପରିଚୟ ଦେବା ସହିତ ସ୍ୱାବଲମ୍ବୀ କରିବାର ସୁଯୋଗ ସୃଷ୍ଟି କରାଯାଇଛି। ଆପଣ ଜାଣିଥିବେ, ମିଶନ ଶକ୍ତି ବିଭାଗ ଗୋଟିଏ ସେପାରେଟ୍ ଡିପାର୍ଟମେଣ୍ଟ କରିବା ପାଇଁ ଗତ ନିର୍ବାଚନ ପୂର୍ବରୁ ଆମର ମ୍ୟାନିଫେଷ୍ଟୋରେ ଦିଆଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହା କୁହନ୍ତି ତାହା କାର୍ଯ୍ୟରେ କରିକି ଦେଖାନ୍ତି। ଆଜି ଗୋଟିଏ ସେପାରେଟ୍ ଡିପାର୍ଟମେଣ୍ଟ ହିସାବରେ ମିଶନ ଶକ୍ତି ବିଭାଗ ଫଙ୍କସନ୍ କରୁଛି ଏବଂ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସବୁ ପ୍ରକାର ପ୍ରୟାସ ମଧ୍ୟ କରୁଛି। ଆପଣଙ୍କର ଅବଗତି ନିମନ୍ତେ ମୁଁ କହି ରଖିବା ପାଇଁ ଚାହେଁ ଯେ ଗତ 5 ବର୍ଷରେ 40,000 କୋଟି ଟଙ୍କାର ବ୍ୟାଙ୍କ ଲିଙ୍କେଜ୍ ଆମର ମାଆମାନଙ୍କୁ ଦିଆଯାଇଛି ଏବଂ ଏ ବର୍ଷ 15,000 କୋଟି ଟଙ୍କାର ବ୍ୟାଙ୍କ ଲିଙ୍କେଜ୍ ମହିଳାମାନଙ୍କୁ ଦିଆଯାଇଛି। ମହିଳାମାନଙ୍କ ହାତରେ ଯଦି ପାଣ୍ଠି ନଥିବ, ତେବେ ସେମାନେ ଉଦ୍ୟୋଗୀ ହେବାର ଗୋଟିଏ ସୁଯୋଗ ପାଇପାରିବେ ନାହିଁ। ଯେକୌଣସି କାମ ଆରମ୍ଭ କରିବା ପାଇଁ, ବିଜନେସ୍ ଆରମ୍ଭ କରିବା ପାଇଁ, ଉଦ୍ୟୋଗୀ ହେବା ପାଇଁ ମହିଳାମାନଙ୍କ ହାତରେ ପାଣ୍ଠିର ଆବଶ୍ୟକତା ରହିଥାଏ। ତାକୁ ନଜରରେ ରଖି ବିଭାଗ ତରଫରୁ ଆଗାମୀ ଦିନରେ 75,000 କୋଟି ଟଙ୍କାର ଫାଇନାନ୍ସିଆଲ ଆସିଷ୍ଟାନ୍ସ ମହିଳାମାନଙ୍କୁ ଦିଆଯିବ ବୋଲିକିରି ଆମେ ଆଶା ରଖିଛୁ ଏବଂ ନିଶ୍ଚିନ୍ତ ଭାବରେ ତାକୁ ଫୁଲଫିଲ୍ ମଧ୍ୟ କରାଯିବ। ସେକେଣ୍ଡଲି ଆମେ ଯିବା, ଆପଣ ଜାଣିଥିବେ, ମହିଳାମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦିଆଯାଉଥିଲା ବିନା ଇଣ୍ଟରେଷ୍ଟରେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଉ ପାଦେ ଆଗକୁ ବଢ଼ି ବର୍ତ୍ତମାନ ସେଇ ରେଞ୍ଜକୁ 5ରୁ 10 ଲକ୍ଷକୁ ବଢ଼େଇଛନ୍ତି। ମାନେ ଗୋଟେ ମହିଳା 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ ବିନା ଇଣ୍ଟରେଷ୍ଟରେ ଏବଂ ଯେଉଁ ସୁଧର ହାର ରହିଛି, ସେଇଟା ଡିପାର୍ଟମେଣ୍ଟ ଅଥବା ଆମର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କମାନଙ୍କୁ ପଇଠ କରିଥାନ୍ତି। ସେଇ ବାବଦରେ 925 କୋଟି ଟଙ୍କା 4 ଲକ୍ଷ ଏସ୍ଏଚ୍ଜି ମାନଙ୍କର ଇଣ୍ଟରେଷ୍ଟ ବାବଦରେ ଏଇ 4 ବର୍ଷ ଭିତରେ ଗଭର୍ଣ୍ଣମେଣ୍ଟ ବିଭିନ୍ନ ବ୍ୟାଙ୍କକୁ ଦେଇଛନ୍ତି ଏବଂ ମହିଳାମାନଙ୍କୁ ସଶକ୍ତ କରିବା ପାଇଁକି ବ୍ୟାଙ୍କମାନଙ୍କ ଜରିଆରେ ଯେଉଁ ଲୋନ୍ ଦିଆଯାଉଛି, ନିଶ୍ଚିନ୍ତ ଭାବରେ ତାହା ଗୋଟିଏ ଏସ୍ଏଚ୍ଜିକୁ ଏସ୍ଏମ୍ଇରେ ପରିଣତ କରିବା ପାଇଁ, ମାନେ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନଙ୍କୁ ଉଦ୍ୟୋଗୀ କରିବା ପାଇଁ, ସଫଳ ଉଦ୍ୟୋଗୀରେ ପରିଣତ କରିବା ପାଇଁ ଏହି ପ୍ରୟାସ ସମସ୍ତଙ୍କ ଦ୍ୱାରା ଆଦୃତ ମଧ୍ୟ ହୋଇଛି। ଦେନ୍ ଆମେ ଯିବା ଲାଇଭଲିହୁଡ଼କୁ। ଗୋଟେ ମହିଳା ସବୁବେଳେ ଚାହେଁ ନିଜର ପରିଚୟ ସହିତ ନିଜ ପାଇଁକି ସେ ଖର୍ଚ୍ଚ କରିବା ପାଇଁ ତା ହାତରେ କିଛି ପୁଞ୍ଜି ଥାଉ ଏବଂ ସେଇଥିପାଇଁ ତାକୁ ଗୋଟେ ଲାଇଭଲିହୁଡ଼ ଦେବା ପାଇଁ ବା ଜୀବିକା ଦେବା ପାଇଁ ଆମ ସରକାର ସବୁ ପ୍ରକାର ପ୍ରୟାସ କରିଛନ୍ତି। ଆଗ ଗୋଟିଏ କନସେପ୍ଟ ଥିଲା ଯେ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ କେବଳ ବଡ଼ି, ଆଚାର, ପାମ୍ପଡ଼ରେ ସୀମିତ ରହିଯାଇଛନ୍ତି। କିନ୍ତୁ ଆଜି ଆଉଟ୍ ଅଫ୍ the box ଯାଇ ବିଭିନ୍ନ ପ୍ରକାର କାମ କରୁଛନ୍ତି। ଏଥିରେ କିଛି ଏମିତି କାମ ଅଛି ଯେଉଁଟାକି ଆଗ କେବଳ ପୁରୁଷ ଭିତ୍ତିକ କାମ ଥିଲା, କିନ୍ତୁ ବର୍ତ୍ତମାନ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ମଧ୍ୟ କରୁଛନ୍ତି। ଯେମିତିକି ଆପଣ ଦେଖିଥିବେ, ଲକ୍ଷ୍ମୀ ବସ୍ରେ ଆଜି ମହିଳାମାନେ ଟିକେଟ୍ କାଟିବା ଠାରୁ ଆରମ୍ଭ କରି ତାଙ୍କର ସବୁ ପ୍ରକାର ଜିନିଷ, ଗୋଟେ ବସ୍ ପରିଚାଳନା କରିବାର ଯାହା ଯାହା ଆବଶ୍ୟକତା ରହିଛି, ସେ କାମ ମଧ୍ୟ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ କରୁଛନ୍ତି। ଆମର ଗ୍ରାମର ପୋଖରୀ ଠାରୁ ଆରମ୍ଭ କରି ଫିସ୍ ପିସିକଲଚର ଠାରୁ ଆରମ୍ଭ କରି ମିଡ୍ ଡେ ମିଲ୍ ତିଆରି କରିବା ପର୍ଯ୍ୟନ୍ତ, ଆହାର ସେଣ୍ଟର ରନ୍ କରିବା ପର୍ଯ୍ୟନ୍ତ, ମିଶନ ଶକ୍ତି କ୍ୟାଫେ ଚଳାଇବା ପର୍ଯ୍ୟନ୍ତ, ମିଲେଟ୍ ମିଶନର କ୍ୟାଫେ କରିବା ପର୍ଯ୍ୟନ୍ତ ସବୁ ପ୍ରକାର କାମରେ ଆଜି ମାଆମାନେ ଆଗକୁ ବଢ଼ିଛନ୍ତି। ଏବଂ ମାଆମାନଙ୍କୁ ଗୋଟିଏ ପରମାନେଣ୍ଟ ବଜାର ଦେବା ପାଇଁକି ଆମ ରାଜ୍ୟ ସରକାର ମଧ୍ୟ ସବୁବେଳେ ଚେଷ୍ଟା କରିଛନ୍ତି। ରିସେଣ୍ଟଲି ଆମର ଭୁବନେଶ୍ୱରରେ ମଧ୍ୟ ଗୋଟିଏ ମିଶନ ଶକ୍ତି ବାଜାର ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତା ସହିତ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ବ୍ଲକ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ ମିଶନ ଶକ୍ତି ବାଜାର ଦେଇ ମହିଳାମାନଙ୍କର ପ୍ରଡ଼କ୍ଟ କେମିତି ସବୁ ମାନେ throughout the year 365 days ସେମାନେ ପ୍ରଡ଼କ୍ଟ ସେଲ୍ କରିବାର, ଡିସପ୍ଲେ କରିବାର ସୁଯୋଗ ପାଇବେ, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଆମ ସହିତ ସନ୍ତୃପ୍ତ ସାର୍ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ଯିଏକି ଆମର ସ୍ପୋକ୍ସ ପର୍ସନ୍, ତାଙ୍କୁ ମୁଁ ଅନୁରୋଧ କରିବି ରିଗାର୍ଡ଼ିଂ ମିଶନ ଶକ୍ତି ଏବଂ ୱିମେନ୍ ଏମ୍ପାୱାରମେଣ୍ଟ ବିଷୟରେ ସେ ଆପଣମାନଙ୍କୁ ମଧ୍ୟ କିଛି ମତାମତ ରଖିବେ।
ଧନ୍ୟବାଦ ଶ୍ରୀମୟୀଜୀ ଆଣ୍ଡ ନମସ୍କାର ଆପଣମାନଙ୍କୁ। ଆଜି ଏ ଯେଉଁ ବିଷୟରେ ଆମେ ଚର୍ଚ୍ଚା କରୁଛେ, ଏ ବିଷୟଟି ଆମମାନଙ୍କ ସମସ୍ତଙ୍କ ଜୀବନ ଏବଂ ପରିବାର ସହିତ ଯୋଡ଼ି ହେଇଛି। ଆମ ଜୀବନରେ ସମସ୍ତଙ୍କର ମହିଳାମାନଙ୍କର ଗୁରୁତ୍ୱ, ଜନନୀ ହଉ, ଜାୟା ହଉ, ଭଗିନୀ ହଉ, ଦୁହିତା ହଉ, ବିଭିନ୍ନ ରୂପରେ ଆମେ କେତେବେଳେ ବୁଢ଼ୀ ମା କହୁଛେ, ଜେଜେମା କହୁଛେ, ଆଈ କହୁଛେ, ବିଭିନ୍ନ ରୂପରେ ମହିଳାମାନଙ୍କର ଗୁରୁତ୍ୱ ଆମ ଜୀବନରେ ରହିଛି। ମହିଳାମାନଙ୍କର ସ୍ୱରୂପ ହେଉଛି ଶକ୍ତି। ମା ଲକ୍ଷ୍ମୀ ହୁଅନ୍ତୁ, ମା ସରସ୍ୱତୀ ହୁଅନ୍ତୁ, ମା ଦୁର୍ଗା ହୁଅନ୍ତୁ, ତାଙ୍କର ଗୋଟେ ଶକ୍ତିର ସେମାନେ ପ୍ରତୀକ। ଏବଂ ମହିଳାମାନଙ୍କର ଇଏ ଶକ୍ତି ସବୁବେଳେ ବିଜୁ ଜନତା ଦଳ ସହିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ଅନେକ ବର୍ଷ ହେଲା ତାଙ୍କର ଏ ସମର୍ଥନ, ଶୁଭେଚ୍ଛା, ଆଶୀର୍ବାଦ ଏ ସରକାରଙ୍କ ସହିତ। ନିର୍ବାଚନ ପରେ ବିଭିନ୍ନ ନିର୍ବାଚନ ହେଇଚାଲିଛି, କିନ୍ତୁ ମହିଳାମାନଙ୍କର ସମର୍ଥନ ଆମମାନଙ୍କର ସହିତ ଅଛି। କାହିଁକି ନା ବିଜୁ ଜନତା ଦଳ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମହିଳାମାନଙ୍କର ସଶକ୍ତିକରଣ ଏଇଟା ଗୋଟିଏ ସ୍ଲୋଗାନ ନୁହେଁ, ଗୋଟିଏ ଅଭିଯାନ ନୁହେଁ, ଏ ଗୋଟିଏ ଐତିହାସିକ ସତ୍ୟ। ଏବଂ ଏ ଐତିହାସିକ ସତ୍ୟକୁ ପୂରଣ କରିବା ପାଇଁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ବହୁତ ପ୍ରକାର କାର୍ଯ୍ୟ କରିଛନ୍ତି। ଉଦାହରଣ ସ୍ୱରୂପ ଆପଣମାନଙ୍କୁ ମନେ ଥିବ ଯେ ଆମର ଯେଉଁ ପଞ୍ଚାୟତ ମାନଙ୍କରେ ଏବଂ ଯେଉଁ ସହରାଞ୍ଚଳ ସ୍ୱୟଂଶାସିତ ଅନୁଷ୍ଠାନ ଅଛି, ସେଥିରେ ମହିଳାମାନଙ୍କ ପାଇଁ 50% ସ୍ଥାନର ସଂରକ୍ଷଣ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଇଟା ତାଙ୍କର ଯେଉଁ ପ୍ରତିବଦ୍ଧତା ଅଛି ମହିଳାମାନଙ୍କ ପାଇଁ, ତାର ସଂକେତ। ଆପଣମାନେ ଜାଣିଛନ୍ତି ତା ମହିଳାମାନେ ଓଡ଼ିଶାର ଲୋକସଂଖ୍ୟାର 50% ହେଉଛନ୍ତି ମହିଳା ଓଡ଼ିଶାରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ଜାଣିଛନ୍ତି, ଯଦି ଗୋଟିଏ ରାଜ୍ୟର 50% ଲୋକସଂଖ୍ୟାକୁ ଆଗକୁ ବଢ଼ିବା ପାଇଁ ସମର୍ଥନ ନ କରାଯାଏ, ତାହେଲେ ଦେଶ ଏବଂ ରାଜ୍ୟ ଆଗକୁ ବଢ଼ିପାରିବ ନାହିଁ। ସେଥିପାଇଁ ମିଶନ ଶକ୍ତି ଜରିଆରେ କାର୍ଯ୍ୟ କରୁଛନ୍ତି। ଆଜି ଏହି ଅବସରରେ ଯେଉଁ ମହିଳାମାନଙ୍କର ଶକ୍ତି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛି, ସେଥିପାଇଁ ବିଜୁ ଜନତା ଦଳ ତରଫରୁ, ଆମର ନେତୃବୃନ୍ଦଙ୍କ ତରଫରୁ, ମୋ ତରଫରୁ ଓ ଶ୍ରୀମୟୀଜୀଙ୍କ ତରଫରୁ ମୁଁ ଓଡ଼ିଶାର ସମସ୍ତଙ୍କ ମହିଳାମାନଙ୍କୁ, ମାଆମାନଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମିଶନ ଶକ୍ତି ଯେଉଁ ହେଉଛି, ଏଇ ମିଶନ ଶକ୍ତି ବିଷୟରେ ଶ୍ରୀମୟୀଜୀ ଆପଣମାନଙ୍କୁ କହିଲେ, ମୁଁ ଦୁଇ ତିନୋଟି କଥା ତା ଉପରେ ଅଧିକା ରଖିବି ଯେ ପ୍ରଥମ କଥା ହେଲା, ଏ ମିଶନ ଶକ୍ତିର ଯେଉଁ ମାଆମାନେ ଏକାଠି ହେଇଛନ୍ତି 70 ଲକ୍ଷ, 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ, ଏମାନେ କେଉଁ ଗୋଟିଏ ଏରିଆରୁ ଓଡ଼ିଶାରେ ଆସିନାହାନ୍ତି। ଗ୍ରାମାଞ୍ଚଳରୁ, ପର୍ବତାଞ୍ଚଳରୁ, ନଦୀରୁ, ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଏରିଆରୁ ଏମାନେ ଆସିଛନ୍ତି। ଏମାନେ ହେଉଛନ୍ତି ଓଡ଼ିଶାର ପ୍ରତିବିମ୍ବ କହିବାକୁ ଗଲେ, ଏଇ ଯେଉଁମାନେ ଏକାଠି ହେଇପାରିଛନ୍ତି। ଦ୍ୱିତୀୟ ବିଶେଷତା ଏହାର ହେଲା ଯେ ଇଏ ସମସ୍ତ ମହିଳାମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ ଆଣୁଛି। ଏ ପ୍ଲାଟଫର୍ମଟି ହେଉଛି ମିଶନ ଶକ୍ତି। ଅନେକ ସମୟରେ ଏସବୁ କାର୍ଯ୍ୟକ୍ରମ ବିଭିନ୍ନ ଡିପାର୍ଟମେଣ୍ଟରେ ବିଭିନ୍ନ ଜାଗାରେ ରହେ। ଯେମିତି ଶ୍ରୀମୟୀଜୀ କହିଲେ ଯେ ଆମର ଏଇ ଗୋଟିଏ ଡିପାର୍ଟମେଣ୍ଟ ଅଛି, ଯାହାର ଗୋଟିଏ ବଜେଟ୍ ମଧ୍ୟ ଅଛି। ତେଣୁ କେବଳ ଘୋଷଣା କରିଦେଲେ ହେବ ନାହିଁ, ଏଇଟା ଆର୍ଥିକ ପରିସ୍ଥିତି ନେଇ ତାକୁ ସମର୍ଥନ କରିବାର ଅଛି। ଏଇଟା ଓଡ଼ିଶା ସରକାର କରିଚାଲିଛନ୍ତି। ଏବଂ ୟାର ଯେଉଁ ଲକ୍ଷ୍ୟ ହେଉଛି, ମୁଖ୍ୟ ଲକ୍ଷ୍ୟ ହେଲା ଯେ ଓଡ଼ିଶାର ମହିଳାମାନଙ୍କର ପରିଚୟର ରୂପାନ୍ତରୀକରଣ। ସେମାନେ କେବଳ କିଭଳି ନିଜର ପରିଚୟ ପାଇପାରିବେ, ଖୋଜିପାରିବେ, ନିଜର ସାମର୍ଥ୍ୟ ଏବଂ ନିଜର ଯେଉଁ ପ୍ରେଫରେନ୍ସ ଅଛି ସେ ଅନୁସାରେ, କାହିଁକିନା ଆମର ଓଡ଼ିଶାରେ ଗତାନୁଗତିକ ଜରିଆରେ ଆମେମାନେ ସବୁବେଳେ ମହିଳାମାନଙ୍କର ପରିଚୟ ନିଜର ପରିବାର କାହାଙ୍କ ଜରିଆରେ ଦିଅନ୍ତି, ୟାଙ୍କ ଝିଅ, ତାଙ୍କ ବୋହୂ, ୟାଙ୍କ ଭାଣିଜୀ, ସେଇଟା କେବଳ ପରିଚୟ ହେଇପାରିବନି। ଆଜି ମହିଳାମାନେ ଅନ୍ତରୀକ୍ଷରେ ପହଞ୍ଚି ସାରିଲେଣି, ଯେଉଁ ମିଲିଟାରୀରେ କାମ କରୁଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ଆମର ଭଉଣୀମାନେ, ମାଆମାନେ ସମସ୍ତଙ୍କୁ ଆଗକୁ ବଢ଼ିବାର ଅଛି। ତେଣୁ ଏ ଯେଉଁ ପରିକଳ୍ପନା ଅଛି ମିଶନ ଶକ୍ତିର, ଏଇଟା ସେମାନଙ୍କୁ ଗୋଟିଏ ପରିଚୟ ଦେବା ପାଇଁ ଅଛି। ଏବଂ ଏ ଯେଉଁ ପରିଚୟଟା ନେତା ହିସାବରେ ପରିଚୟ, ଉଦ୍ୟୋଗୀ ହିସାବରେ ପରିଚୟ, ନିଜର ବିଚାରଧାରା ଉପରେ ପରିଚୟ, ନିଜର ଯେଉଁ ପ୍ରିଫରେନ୍ସ ଅଛି ସେ ହିସାବରେ ପରିଚୟ। ଆଗରୁ ପିଲାବେଳେ ବାପା ମା ମାନେ ନିଷ୍ପତ୍ତି କରୁଥିଲେ ଆମର ଝିଅ କ'ଣ କରିବେ, କିନ୍ତୁ ବଡ଼ ହେଲା ପରେ ଯେହେତୁ ନିଜର ପରିଚୟ ସେମାନେ କିଭଳି ଖୋଜିପାରିବେ, ସେଥିପାଇଁ ଏଇ ଯେଉଁ ପରିଚୟ ସଂଜ୍ଞା ନେଇ ଶ୍ରୀମୟୀଜୀ ଯେଭଳି କହିଲେ ଯେ ବିଭିନ୍ନ ପ୍ରକାର କାମର ସରକାର ତାଙ୍କୁ ଦେଇଛନ୍ତି। ପ୍ରଥମ କଥା ହେଲା ଅଲଗା ଅଲଗା କାମ, ମିଟର ରିଡ଼ିଂର କାମ ହେଉଛି, ବ୍ୟାଙ୍କ ମିତ୍ର କାମ ହେଉଛନ୍ତି ବା ଚାଉଳ ପ୍ରୋକ୍ୟୁରମେଣ୍ଟର କାମ ହେଉଛି। ସେଭଳି ଆପଣମାନେ ଦେଖିବେ ଯେ ମହିଳାମାନେ ସାଧାରଣତଃ ଶାଢ଼ୀ ପିନ୍ଧିଥାନ୍ତି ଓଡ଼ିଶାରେ। ମିଶନ ଶକ୍ତିର ଯେଉଁମାନେ କର୍ମୀ ଅଛନ୍ତି ଫେଡେରେସନ୍ ମାନଙ୍କରେ, ସେମାନଙ୍କୁ ବ୍ଲେଜର ଏବଂ ଅନ୍ୟମାନଙ୍କୁ ୟୁନିଫର୍ମ ଦିଆଯାଇଛି। ଏଇ ଯେଉଁ ନୂଆ ପରିଚୟରେ ଇଏ ଗୋଟିଏ ସଂଜ୍ଞା ହେଉଛି ଯେ ବ୍ଲେଜର ଏବଂ ନୂଆ ୟୁନିଫର୍ମ ଯେଉଁ ପିନ୍ଧୁଛନ୍ତି ସେମାନେ ପିନ୍ଧିଛନ୍ତି। ସ୍କୁଟର ଯୋଜନା, ଆପଣମାନେ ଯେତେବେଳେ କହିବେ ସଶକ୍ତିକରଣ, ଗତିଶୀଳତା ବିନା ସଶକ୍ତିକରଣ ହେଇପାରିବ ନାହିଁ। ମହିଳାମାନେ କିଭଳି ଯିବେ, ନିଜ ଇଚ୍ଛାରେ କେତେବେଳେ ଯାଇପାରିବେ, ଆସିପାରିବେ, ସେଥିପାଇଁ ସରକାର ଯେଉଁ ସ୍କୁଟର ଲୋନ୍ର ବନ୍ଦୋବସ୍ତ କରିଛନ୍ତି, ଆପଣମାନେ ଜାଣିଛନ୍ତି ହାରାହାରି 40,000 ଆମର ମହିଳା କର୍ମୀମାନେ ଯେଉଁମାନେ ସ୍ୱୟଂ
ସ୍ୱୟଂ ସହାୟକ
SHGରେ ଅଛନ୍ତି, ସେମାନଙ୍କୁ ନେଇସାରିଛନ୍ତି। ସେଭଳି ଯେଉଁଭଳି ବିଦେଶ ଯାତ୍ରା ଯେଉଁଟା ଅନେକ ମହିଳା ଓଡ଼ିଶାରେ କରିନଥିବେ, ଆମର ଏ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସିଙ୍ଗାପୁର ଏବଂ ଦୁବାଇ ଯାଇ ସେଥିରୁ ଅନେକ ଶିକ୍ଷା ମଧ୍ୟ ପାଇଛନ୍ତି, ତାକୁ ଆଣିଛନ୍ତି। ତଦ୍ୱାରା କେମିତି ନିଜର SHGକୁ ଆହୁରି ଆଗକୁ ନେଇପାରିବେ ସେମାନେ ବିଚାର କରୁଛନ୍ତି। ଏଭଳି କୋଭିଡ଼ ସମୟରେ ମହିଳାମାନେ ଓଡ଼ିଶାରେ ଏ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଜରିଆରେ ଗାଁ ଗାଁରେ ବୁଲି ଲୋକମାନଙ୍କୁ ସେବା କରିବା, ମାସ୍କ ବନେଇବା, ଯେଉଁ କମ୍ୟୁନିଟି ରୋଷଶାଳାରେ କାମ କରିବା, ଯେଉଁ ହର ଘର ତିରଙ୍ଗା ପ୍ରୋଗ୍ରାମ ହେଇଥିଲା ସେଥିପାଇଁ ପତାକା ବନେଇବା, ଏଭଳି ଅନେକ ଅନେକ ଡିଫରେଣ୍ଟ କାମ କରିକିରି, ଅଲଗା ଅଲଗା କାମ କରିକିରି ନିଜର ପରିଚୟ ପାଇବାରେ ସକ୍ଷମ ହେଇପାରିଛନ୍ତି। ଏସବୁ ହେଇପାରିଛି କେବଳ ଯେଭଳି ସମୟଜୀ କହିଲେ ଯେ ସରକାର ବିଭିନ୍ନ କାର୍ଯ୍ୟକ୍ରମ କରି ତାଙ୍କୁ ସମର୍ଥନ କରିଛନ୍ତି। ଋଣ ମିଳିବା ଅନେକ ସମୟରେ କଷ୍ଟ ହୁଏ, ଏଇଟା ଗୋଟିଏ ସାହାଯ୍ୟ ସରକାର କରିଛନ୍ତି। ଅନେକ ପ୍ରକାର ଅନୁଯୋଜନା, ଅନେକ ପ୍ରକାର ଦୋକାନ ବଜାର, ଯାହା ସବୁ କହିଲେ ଶ୍ରୀମୟୀଜୀ, ଏସବୁ କରିଛନ୍ତି। ଏଭଳି ବି ଯେ ପଞ୍ଚାୟତ ମାନଙ୍କର ଯେଉଁ ପୋଖରୀ ଅଛି ସେଥିରେ ମାଛ ଧରିବା ପାଇଁ ଯଦି SHGର ମହିଳାମାନେ ଆପ୍ଲାଏ କରୁଛନ୍ତି, ତାଙ୍କୁ ସେଥିରେ ପ୍ରାୟୋରିଟି ଦିଆଯାଇଛି, ଯେଉଁଗୁଡ଼ାକ ଅତୀତରେ ହେଉନଥିଲା। ବର୍ତ୍ତମାନ ପ୍ରଶ୍ନ ହେଲା ଯେ ଯେଉଁ ଅଭୂତପୂର୍ବ କାମ ହେଇଛି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ଏଇ ଯେଉଁ ମିଶନ ଶକ୍ତି ଜରିଆରେ, ଏହାର ଭବିଷ୍ୟତ କ'ଣ? ଶ୍ରୀମୟୀଜୀ ଯେଭଳି କହିଲେ, ଆମର ଲକ୍ଷ୍ୟ ହେଉଛି ସରକାରଙ୍କର ଯେ କେବଳ ମହିଳାମାନଙ୍କୁ ସେଲ୍ଫ ହେଲ୍ପ ଗ୍ରୁପ୍ ନ ରଖି ସେମାନଙ୍କୁ କିଭଳି ସ୍ମଲ୍ ଏବଂ ମିଡ଼ିୟମ୍ ଅଣ୍ଟରପ୍ରିନିୟର ବନାଇବା। ଦ୍ୱିତୀୟ ଲକ୍ଷ୍ୟ ହେଉଛି ଯେ ତାଙ୍କର ଯେଉଁ ସବୁ ପ୍ରଡ଼କ୍ଟ ବନାଉଛନ୍ତି ସେଗୁଡ଼ିକ ଗ୍ଲୋବାଲ ପ୍ଲାଟଫର୍ମରେ କେମିତି ଯିବା। ଆପଣମାନେ ଆମାଜନରେ ଗଲେ ହୁଏତ ଭବିଷ୍ୟତରେ ତାଙ୍କର ପ୍ରଡ଼କ୍ଟ ବହୁତ ଦେଖିବାକୁ ପାଇପାରିବେ।
ଷ୍ଟିଲ୍ ମିଳୁଛି ବି।
ସରି?
ମିଳୁଛି, ଆଭେଲେବଲ୍ ଅଛି।
ମିଳୁଛି ମଧ୍ୟ। ଆହୁରି ମଧ୍ୟ କେମିତି ମିଳିପାରିବ, କାହିଁକି ନା ଲୋକମାନେ ବନାଉଛନ୍ତି ଜିନିଷ, ସେଟା ବଜାରରେ ପହଞ୍ଚି ପାରୁନି। ତେଣୁ ଆମର ମା ମାନେ, ଭଉଣୀମାନେ ଓଡ଼ିଶାରେ ଆଗକୁ ଯାଇ କିଭଳି ପ୍ରଖ୍ୟାତ ହେବେ, ଏ ପରିଚୟ ପାଇପାରିବେ ଏବଂ ସବୁବେଳେ ଓଡ଼ିଶାର ଜନସାଧାରଣ ମନେ ରଖିବେ ଯେ ବିଜୁ ଜନତା ଦଳ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ନାରୀମାନଙ୍କର ସଶକ୍ତିକରଣ ଏବଂ ଏ ପରିବର୍ତ୍ତନ ଏବଂ ଯେଉଁ ଆର୍ଥିକ ଆତ୍ମନିର୍ଭରତା ଏସବୁ ହେଇପାରିଛି, କାହିଁକି ନା ମିଶନ ଶକ୍ତି ଜରିଆରେ ଆମେମାନେ ଏସବୁ କାମ କରିଛେ। ଆପଣମାନେ ଆସିବାକୁ ଧନ୍ୟବାଦ। ଯଦି ଗୋଟେ ଦୁଇଟା ପ୍ରଶ୍ନ ଏ ବିଷୟରେ କିଛି ଅଛି, ଶ୍ରୀମୟୀଜୀ ଏବଂ ମୁଁ ଏହାର ଉତ୍ତର ଦେବାକୁ ଚେଷ୍ଟା କରିବି।
ସାର୍, ଗୋଟେ ଜିନିଷ ହଉଛି, ଗୋଟେ ସୋସିଆଲ ମିଡିଆରେ ଗୋଟେ ଭିଡିଓ ବୁଲୁଛି, ମିଶନ ଶକ୍ତିର କୋଅର୍ଡିନେଟର ମାନେ ଧାରଣା ଦେଇଛନ୍ତି, ବିକ୍ଷୋଭ କରୁଛନ୍ତି। ସେଟା ଉପରେ ମୁଁ କିଛି ତର୍ଜମା କରିନି, ତଥାପି।
ଆଜ୍ଞା, ସବୁ ଜିନିଷ ଅଣ୍ଡର ପ୍ରୋସେସ୍ ଅଛି ଆଉ ବିଭାଗ ସେ ବିଷୟରେ ଜାଣିଛନ୍ତି ନିଶ୍ଚିନ୍ତ ଭାବରେ। ହୁଏତ କିଛି ଜଣ ଗୋଟେ କିଛି ଆକ୍ରୋଶମୂଳକ ଚିନ୍ତାଧାରା ରଖିକିରି କରୁଥିବେ, କିନ୍ତୁ ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଠାରୁ ଆରମ୍ଭ କରି ଖାଲି ସେମାନେ ନୁହନ୍ତି ଆଜ୍ଞା, ଆପଣ ଅଙ୍ଗନବାଡ଼ି ଷ୍ଟାଫ୍ କୁହନ୍ତୁ, ଆଶା କର୍ମୀ କୁହନ୍ତୁ, ପାଚିକା ଆସୋସିଏସନ୍ କୁହନ୍ତୁ, ଯେତେ ମହିଳା କର୍ମୀ ଆମର ଓଡ଼ିଶାରେ କାମ କରୁଛନ୍ତି, ଲୋକଙ୍କ ସେବା ପାଇଁ ନିଜକୁ ନିୟୋଜିତ କରିଛନ୍ତି, ସମସ୍ତଙ୍କ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ ବୁଝିଛନ୍ତି ଏବଂ ପ୍ରତିବଦ୍ଧତାର ସହିତ ବୁଝିଛନ୍ତି। ସେଥିପାଇଁ ଆଜି ମହିଳାମାନେ ସଶକ୍ତ ହେଇକିରି ଆଗକୁ ବଢ଼ିକି ଲୋକଙ୍କୁ ସେବା ଦେବାରେ ସକ୍ଷମ ହୋଇପାରିଛନ୍ତି। 2019-20 ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ କାମ କରୁଛନ୍ତି ଏବଂ ତାଙ୍କୁ ଏଇ ବାବଦରେ 8127 କୋଟି ଟଙ୍କାର ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ଦିଆସରିଛି। ଏବଂ ମିଲେଟ୍ ମିଶନ ଆପଣ ଜାଣିଥିବେ, ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆରମ୍ଭ କରିଥିଲେ। ସେଇଥିରେ ଆଜି ପାଖାପାଖି 215ଟି ମିଶନ ଶକ୍ତି କ୍ୟାଫେ ଏବଂ ପାଖାପାଖି 60ଟି ମିଲେଟ୍ ଶକ୍ତି କ୍ୟାଫେ, 8ଟି ମିଲେଟ୍ ଶକ୍ତି ଆଉଟଲେଟ୍, 175ଟି ମିଲେଟ୍ ଟିଫିନ୍ ସେଣ୍ଟର, 4ଟି ମିଲେଟ୍ ଅନ୍ ହ୍ୱିଲ୍ ଏବଂ ପାଖାପାଖି 60ଟି ରାଗି ଲଡ଼ୁ ପ୍ରଡକ୍ସନ୍ ୟୁନିଟ୍ ଯେଉଁଟାକି ଅଙ୍ଗନବାଡ଼ି ଛୁଆମାନଙ୍କୁ ଦିଆଯାଏ, ଏସବୁ ଜିନିଷ ଦିଆଯାଉଛି ଏବଂ ସେଥିରେ ମହିଳା SHG ମାନେ ହିଁ ପାର୍ଟିସିପେଟ୍ କରୁଛନ୍ତି ଏବଂ ଏଇଟା ତାଙ୍କୁ ଉଦ୍ୟୋଗୀ କରିବା ପାଇଁ ଗୋଟିଏ ପ୍ରୟାସ।
ଆଉ ଯୋଡ଼ିଏ ଡେଟା ପଏଣ୍ଟ ଆପଣଙ୍କୁ ଦେବି। ସରକାର 2009ରେ, ପ୍ରସାଦ ଦେବ, 2009ରେ ଓଡ଼ିଶା ସରକାର କହିଥିଲେ ଯେ 5 ବର୍ଷରେ 5000 କୋଟି ଟଙ୍କାର ଯେଉଁ ଜିନିଷ ସରକାର କିଣୁଛନ୍ତି, ସେଗୁଡ଼ିକ ମହିଳାମାନଙ୍କର ଏ ଯେଉଁ ସ୍ୱୟଂ ଗୋଷ୍ଠୀ ଅଛି SHG, ତା ଜରିଆରେ କିଣିବେ। ଏବଂ ଦ୍ୱିତୀୟ କଥା ହେଲା, 213ଟି ଆଉଟଲେଟ୍ରେ 43 କୋଟି ଟଙ୍କାର ରେଭିନ୍ୟୁ ଏଇ ଗ୍ରୁପ୍ ମାନେ 22-23 ମସିହାରେ ଜେନେରେଟ୍ କରିପାରିଛନ୍ତି। ଉଦ୍ୟୋଗୀକରଣ ଧୀରେ ଧୀରେ ହୁଏ। ଆମ ସମାଜରେ ମହିଳାମାନେ ବାହାରକୁ ଆସିନଥିଲେ ଘରକୁ, ବର୍ତ୍ତମାନ ଉଦ୍ୟୋଗୀ ହେଇସାରିଛନ୍ତି। ଏ କାମ ବଢ଼ି ଚାଲିଛି। ସେଇ କଥା 43 କୋଟି ଟଙ୍କାଟା ବର୍ତ୍ତମାନ କହିଲି ସେୟା ତାଙ୍କୁ। ଏବଂ ଆଗକୁ ଯାଇ ଆମେମାନେ ଦେଖିବା ଯେ ଆଗକୁ ବଢ଼ିକି ଏମାନେ ଆହୁରି ମଧ୍ୟ କରିବେ, ଯେହେତୁ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ସେଥିରେ ତାଙ୍କର ଉଦ୍ୟୋଗୀ ହେବାର କ୍ଷମତା ବଢ଼ିବ। ମୁଁ ଯେହେତୁ କହିଲି ଆପଣଙ୍କୁ, ଭବିଷ୍ୟତରେ ଯାଇକି ଏ SHG ଗୁଡ଼ାକ SME ହେବାକୁ ଆମେମାନେ ସବୁ ଚେଷ୍ଟା କରିବୁ। ସେଥିପାଇଁ ଟ୍ରେନିଂ ଦିଆଯାଉଛି, ଦୁବାଇ ସିଙ୍ଗାପୁରର ଏକ୍ସପୋଜର ଦିଆଯାଉଛି, ସେମାନଙ୍କ ପାଇଁ ଋଣର ବ୍ୟବସ୍ଥା କରାଯାଉଛି, କାରଣ ଏ ସମସ୍ତ ଏକାଠି ନହେଲେ ସେମାନେ ଉଦ୍ୟୋଗୀ ହେଇପାରିବେ।